ବନ୍ଦ ହେଲା ରାୟଗଡ଼ାର ଝୁଲାପୋଲ। ପ୍ରଶାସନ କରିଛି ସିଲ୍, ଆଉ ଯାଇପାରିବେନି ଦର୍ଶକ। ଲଗାଇଛି ଫଳକ। ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହି ପୋଲ ପାଖ ନାଗାବଳୀ ନଦୀରେ ମରୁଥିଲେ ପର୍ଯ୍ୟଟକ। ଗତ 5 ବର୍ଷରେ ବୁଡ଼ି ମରିଛନ୍ତି 27ରୁ ଅଧିକ ପର୍ଯ୍ୟଟକ। ରାୟଗଡ଼ା ସହରର ଏକମାତ୍ର ପର୍ଯ୍ୟଟନ ସ୍ଥଳ ହେଲା ଝୁଲାପୋଲ। ନାଗାବଳୀ ନଦୀ ଯୋଗୁଁ ରାୟଗଡ଼ା ବ୍ଲକର 8ଟି ପଞ୍ଚାୟତ ଲୋକଙ୍କ ରାୟଗଡ଼ା ଆସିପାରୁନଥିଲେ। ବନ୍ଦୀ ଜୀବନ ବିତେଇବାକୁ ବାଧ୍ୟ ହେଉଥିଲେ। ସେଇଥିପାଇଁ ଆଇଏପି ଯୋଜନାରେ 1 କୋଟି 50 ଲକ୍ଷ ଟଙ୍କାର ବ୍ୟୟରେ 2011 ମସିହାରେ ଏହି ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। କର୍ଣ୍ଣାଟକର ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନ ଚିଫ୍ ଗିରିଶ ଭରଦ୍ୱାଜଙ୍କ ଡିଜାଇନରେ ନିର୍ମାଣ ଆରମ୍ଭ ହୋଇ 2012 ମାର୍ଚ୍ଚ ମାସରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 100 ଫୁଟ ଉପରେ ନିର୍ମିତ 151 ମିଟର ଲମ୍ବର ଝୁଲାପୋଲ ଲୁହା ତାରରେ ନିର୍ମାଣ ହୋଇଛି। ନିର୍ମାଣ ପରଠାରୁ ଏହି ପୋଲ ରାୟଗଡ଼ା ସହରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପାଲଟିଛି। ରାୟଗଡ଼ାର ଅଧିଷ୍ଠାତା ଦେବୀ ମା ମାଝୀ ଗୌରିଆଣୀଙ୍କ ମନ୍ଦିର ନିକଟରୁ ଏହାର ଦୂରତା ମାତ୍ର 3 କିଲୋମିଟର। ଏଥିପାଇଁ ରାଜ୍ୟ ବାହାରର ପର୍ଯ୍ୟଟକ ଝୁଲାପୋଲ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଛୁଟି ଆସୁଥିଲେ ଏଠାକୁ। ତେବେ ସୁରକ୍ଷା ନାମରେ ସିଲ୍ କରିବା ପରେ ଏହି ପର୍ଯ୍ୟଟନ ସ୍ଥଳକୁ ଅକାଳରେ ମାରି ଦିଆଯାଇଛି। ଏହାପରେ ସାଧାରଣରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ।
ମୁଁ ସଲମନ ରେଡ୍ଡି, ମାରିଗୁଡ଼ା ଗାଁରୁ ଆଜ୍ଞା। ପ୍ରାୟ 12 ବର୍ଷ ହେଲା ଏ ଝୁଲା ପୋଲଟା ନିର୍ମାଣ କରାଯାଇଛି 1 କୋଟି 22 ଲକ୍ଷ ଟଙ୍କାରେ। ତ ଲୋକମାନେ ବହୁତ ଉପକୃତ ହେଉଥିଲେ। ଆମର ଏ ଝୁଲା ବ୍ରିଜରେ ଯାତାୟାତ କରୁଥିବା ଲୋକ ପ୍ରାୟ 8ଟା ପଞ୍ଚାୟତ ଲୋକ ଗୋଟେ ଚାଷ ହେଉଛନ୍ତି। ସକାଳରୁ 7ଟା ଭିତରେ ତାଙ୍କ କାମ ସରିଯାଉଛି। ସେମାନେ ରାତି 3ଟାରେ ଉଠିକିରି ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ଆଣିକି ବିକ୍ରି କରୁଛନ୍ତି। ଆଉ ଥରେ 7ଟା 8ଟା ବେଳକୁ ଫେରି ଆସୁଛନ୍ତି। ତାପରେ ଦିନ ସାରା ତ ପର୍ଯ୍ୟଟକମାନେ ଆସୁଛନ୍ତି, ସବୁ ବ୍ୟବସ୍ଥା ହେଉଛି। ଝୁଲା ବ୍ରିଜ୍ ଯେଉଁଟା ହେଇଛି, ଏଇଟା ଆମେ ବାରମ୍ବାର ମନା କଲୁ ଯେ ସେ ଲୋକ ଯିବା ଆସିବା କରିବା ପାଇଁ ଆପଣ ରାସ୍ତାଟା ଛାଡ଼ି ଦିଅନ୍ତୁ ବୋଲି ପ୍ରଶାସନକୁ ବାରମ୍ବାର ଅନୁରୋଧ କଲୁ, ଗାଁ ଲୋକ ବିରୋଧ କଲୁ, ସମସ୍ତେ ବିରୋଧ କଲୁ। କରିବା ସତ୍ତ୍ୱେ କାଲି ଆସିକିରି ଝୁଲା ବ୍ରିଜକୁ ପୁରାପୁରି ବନ୍ଦ କରୁଛନ୍ତି। ତ ଆମେ ଏଇ ଯେଉଁ 12 ବର୍ଷ ପର୍ଯ୍ୟନ୍ତ ଝୁଲା ବ୍ରିଜରେ ଲୋକ ଯା ଆସା ହେଉଛନ୍ତି, ସେଥିରେ କୌଣସି ପ୍ରୋବ୍ଲେମ୍ ହେଇନାହିଁ କି ଏରିଆ ଲୋକ କେହି ମରୁନାହାନ୍ତି। କୌଣସି ଆନ୍ଧ୍ର ଲୋକ ଆସିକିରି ବାଇଚାନ୍ସ ସେ ଭିତରେ ପଶିଗଲେ, ମରିଗଲେ ବୋଲିକିନା ଏଇଟା ଏବେ ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଇଛି। ତ ଆମେ
ଆଜ୍ଞା, କହିବେ କି?
ବର୍ତ୍ତମାନ ସୁଦ୍ଧା 12 ବର୍ଷ ହେଲାଣି, ବ୍ରିଜରେ କୌଣସି ଦୁର୍ଘଟଣା ଘଟି ନାହିଁ କି ଘଟିବାର ମଧ୍ୟ ନାହିଁ। ଆଉ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ନଦୀକୁ ଯାଉଛନ୍ତି, ତେଣୁ ନଦୀର ଲୋକ ନ ଯିବା ପାଇଁ ତାର କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଉ। ତ ବ୍ରିଜରେ ଯିବା ଆସିବା ଲୋକଙ୍କର ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ହେଇନାହିଁ। ତେଣୁ ଆମେ ପ୍ରଶାସନରୁ ଅନୁରୋଧ କରୁଛୁ, ସେ ବ୍ରିଜ ଯେଉଁ ରାସ୍ତା ପୁରାପୁରି ବନ୍ଦ କରିଛନ୍ତି, ତାକୁ ପୁଣି ଥରେ ଖୋଲା କରି ଦିଆଯାଉ। ଆଉ ଯେଉଁ ଲୋକମାନେ ହଜାର ହଜାର ଲୋକ ପ୍ରତିଦିନ ଯା ଆସା କରୁଛନ୍ତି ଆଜ୍ଞା, ସେମାନେ ବର୍ତ୍ତମାନ କ'ଣ କରିବେ? ବ୍ରିଜ ବନ୍ଦ ହେଇଗଲା ପରେ ଆଉ ଯିବା ଆସିବାର କୌଣସି ରାସ୍ତା ନାହିଁ। କୁଲି ଲୋକ କରିବା ପାଇଁ, କୁଲି କାମ କରିବା ଲୋକ ମଧ୍ୟ ଯିବା ଆସିବା ପାଇଁ କୌଣସି ରାସ୍ତା ନାହିଁ। ଆଉ ନଦୀ ଗୋଟେ ସମସ୍ୟା ହେଇଛି। ନଦୀରେ ଯିବା ଲୋକ ନଦୀରେ ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ ବ୍ରିଜରେ ଏପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ କି ଅସୁବିଧା ହେବାର ମଧ୍ୟ ନାହିଁ। ଯିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ୱାଇର ଆଣିକିରି ଫେନ୍ସିଂ କରୁଛନ୍ତି, ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଏ ବ୍ରିଜ ଗୋଟା ବନ୍ଦ କରିବା, ଏଇଟା ଆମେ ବିରୋଧ କରୁଛୁ।
ସୁରକ୍ଷା ପାଇଁ ସିଲ୍ କ'ଣ ସବୁ ସମସ୍ୟାର ସମାଧାନ କି? ଦେଓମାଳି ଭଳି ଝୁଲାପୋଲର ଦାୟିତ୍ୱ ମହିଳା ଏସ୍ଏଚ୍ଜିଙ୍କୁ କ'ଣ ଦିଆଯାଇ ପାରନ୍ତା ନାହିଁ କି? ଗ୍ରାମୀଣ ମହିଳା ଆର୍ଥିକ ବିକାଶ ସହ ପର୍ଯ୍ୟଟନ ସ୍ଥଳର ବିକାଶ ହୁଅନ୍ତା। ରାୟଗଡ଼ା ପ୍ରଶାସନ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବା ଅତ୍ୟନ୍ତ ଆବଶ୍ୟକ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।